ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଏ ଅଧ୍ୟାୟରେ ଆମେ ଇଲେକ୍ଟ୍ରିସିଟିର ପାର୍ଟ 2 ବିଷୟରେ ଜାଣିବା। ପୂର୍ବ ଅଧ୍ୟାୟରେ ଆମେ ଇଲେକ୍ଟ୍ରିସିଟି ଏବଂ ଇଲେକ୍ଟ୍ରିସିଟିର ଉଦ୍ଭାବନ ସେ ବିଷୟରେ ଜାଣିଥିଲେ। ତ ଏବେ ଇଲେକ୍ଟ୍ରିସିଟିର ସର୍କିଟ୍ କିଭଳି ଗଠନ କରାଯାଏ ସେ ବିଷୟରେ ଜାଣିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ମୋ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଡେରି ନକରି ଦେଖିବା। ତ ଇଲେକ୍ଟ୍ରିକାଲ ସର୍କିଟ୍ ଯେଉଁଟା ବୈଦ୍ୟୁତିକ ପରିପଥ କାହାକୁ କୁହାଯାଏ? ତ ବୈଦ୍ୟୁତିକ ପରିପଥ କରିବା ପାଇଁ ସାଧାରଣତଃ ଆମର କେତେ ଗୁଡ଼ିଏ ସୋର୍ସ ଦରକାର ହୁଏ। ତ ସୋର୍ସ ମାନେ କ'ଣ? ଯେମିତି ର ମ୍ୟାଟେରିଆଲ୍ସ ଆପଣମାନେ ଯେମିତି କହିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ବନେଇବି ସପୋଜ୍, ଫର୍ ଏକ୍ଜାମ୍ପଲ୍ ଆପଣମାନେ ଜାଣିଥିବେ ଭାତ ଧର ସପୋଜ୍। ତ ଆପଣଙ୍କୁ ପାଣି ଦରକାର ହେବ, ଚାଉଳ ଦରକାର ହେବ, ଏସବୁ ଦରକାର ହେଉଛି। ଯେମିତି ସୋର୍ସ ଦରକାର ହେବ ଗୋଟେ ସର୍କିଟ୍ ବନେଇବା ପାଇଁକି। ତ ମୁଁ ଏଠି ଗୋଟେ ଫିଗର ନେଇଛି। ତ ଫିଗରରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଲାଇଟ୍ ବଲ୍ବ ଯେଉଁଟା ଦରକାର ହେଉଛି, ଯାହାକୁ ଥୋମାସ୍ ଏଡ଼ିସନ୍ ଆଉ ଉଦ୍ଭାବନ କରିଥିଲେ। ଆପଣଙ୍କୁ ପୂର୍ବ ଇଲେକ୍ଟ୍ରିସିଟି ପାର୍ଟ 1ରେ ଆପଣଙ୍କୁ ଦେଖେଇଥିଲି। ଲାଇଟ୍ ବଲ୍ବ ଦରକାର ହେବ, କାହିଁକିନା ଆପଣ ସର୍କିଟ୍ ଲାଇଟ୍ ବଲ୍ବ ଯେଉଁଟା ଫେଜ୍ ନ୍ୟୁଟ୍ରାଲ୍ କାହାକୁ ଦେବେ? ଏବଂ ଗୋଟେ ସୁଇଚ୍ ଦରକାର ହେଉଛି। ତ ସୁଇଚ୍ ଯିଏ ବଲ୍ବକୁ କଣ୍ଟ୍ରୋଲ୍ କରିବ ଅନ୍ ଆଉ ଅଫ୍ କରିବା ପାଇଁକି। ଓକେ, ଦେନ୍ ସପ୍ଲାଇ ଭାବରେ ମୁଁ ଆପଣଙ୍କୁ DC supply ଗୋଟେ ବ୍ୟାଟେରୀ ନେଇଛି। ତ ଦେଖନ୍ତୁ, ଏଇଠି ବ୍ୟାଟେରୀ ଅଛି। ତ ବ୍ୟାଟେରୀ ଦ୍ୱାରା ମୁଁ ବ୍ୟାଟେରୀରୁ ଫେଜ୍ଟାକୁ କନେକ୍ଟ କରିଛି ସୁଇଚ୍ ଏବଂ ସୁଇଚ୍ର ଆଉଟପୁଟ୍ ନେଇଛି ବଲ୍ବ ଏବଂ ନ୍ୟୁଟ୍ରାଲକୁ ବଲ୍ବ ଲଗେଇଛି। ତ ଏଠି ଗୋଟେ କମ୍ପ୍ଲିଟ୍ ସର୍କିଟ୍ ହେଇଗଲା। ତ ଆପଣ ଦେଖିପାରିଲେ ସର୍କିଟ୍ କି କିଭଳି କରାଗଲା। ତ ସର୍କିଟ୍ କି ଏଇ ସୋର୍ସ ଦରକାର ଅଛି। ନମ୍ବର 1ରେ ଆପଣଙ୍କୁ ଲାଇଟ୍ ବଲ୍ବ ଦରକାର ହେଉଛି। ନମ୍ବର 2ରେ ଆପଣଙ୍କୁ ସୁଇଚ୍ କଣ୍ଟ୍ରୋଲ୍ କରିବା ପାଇଁ କଣ୍ଟ୍ରୋଲିଂ ସୁଇଚ୍ ଗୋଟେ ଦରକାର ହେଉଛି ଏବଂ ଲୋଡ଼୍ ସପ୍ଲାଏ ଦରକାର ହେଉଛି। ଏବଂ ଏଠି ଯେଉଁ କନେକ୍ଟ କରିଛି କଣ୍ଡକ୍ଟର ୱେୟାର, ତାକୁ ଯେଉଁଟା ଆପଣଙ୍କ ଭାଷାରେ ତାର ବୋଲି କହୁଛେ, ତାକୁ ଟେକ୍ନିକାଲ୍ ୱାର୍ଡ଼ରେ ଆପଣ ତାକୁ କଣ୍ଡକ୍ଟର କୁହାଯାଏ। ତ ଆମେ ଜାଣିଲେ ଯେମିତିକି ଗୋଟେ ସୋର୍ସ ଦରକାର ହେଲା, ଗୋଟେ ସବୁ ସୋର୍ସ ଦରକାର ହେଲା, ଏସବୁକୁ ନେଇକି ଆମେ କମ୍ବିନେସନ୍ କରୁଛେ, ତାକୁ ସଂଯୋଗ କରୁଛେ ଏବଂ ଆଗକୁ ଆମେ ପଢ଼ିବା ତା'ର ସଂଯୋଗ କେତେ ପ୍ରକାର ଅଛି ଏବଂ ସଂଯୋଗ କ'ଣ କ'ଣ ସେ ବିଷୟରେ ପଢ଼ିବା। ତ ଜେନେରାଲି ଆମେ ଜାଣିଲେ ଏଇଟା ସିମ୍ପଲ୍ ଇଲେକ୍ଟ୍ରିକାଲ୍ ସର୍କିଟ୍ ଗଠନ କରିବା ପାଇଁକି ଆମକୁ ଲାଇଟ୍ ସୋର୍ସ ଦରକାର ହେଉଛି, ଆଉ କଣ୍ଟ୍ରୋଲିଂ ସୁଇଚ୍ ଦରକାର ହେଉଛି, ଲୋଡ଼୍ ଦରକାର ହେଉଛି ବା କିଛି କଣ୍ଡକ୍ଟର ୱେୟାର ଦରକାର ହେଉଛି। ଓକେ, ପୂର୍ବରୁ ମୁଁ ପଢ଼େଇକି ଆସିଲି ଯେଉଁ ସର୍କିଟ୍, ଗୋଟେ ସିମ୍ପଲ୍ ସର୍କିଟ୍ କଲି, ସେ ସର୍କିଟ୍ର ଡିଜାଇନ୍ ଅନୁସାରେ ଆମେ ତାକୁ ତିନି ଭାଗରେ ବିଭକ୍ତ କରୁଛେ। ଓକେ, ତ ତିନି ଭାଗରେ କ'ଣ କ'ଣ ରହିଲା? ଆପଣଙ୍କର ରହିଲା କ୍ଲୋଜ୍ ସର୍କିଟ୍ ରହିଲା, ଆଉ ଗୋଟେ ଓପନ୍ ସର୍କିଟ୍, ଆଉ ଗୋଟେ ସର୍ଟ ସର୍କିଟ୍। ତ ତିନି ଭାଗରେ ମୁଁ ବିଭକ୍ତ କଲି। ଲୋଡ଼କୁ କନେକ୍ଟେଡ଼ କରିକି ମୁଁ ତିନିଟା ସର୍କିଟ୍ ତିଆରି କରି, ଗୋଟେ ହେଲା ଓପନ୍ ସର୍କିଟ୍, ଆଉ ଗୋଟେ ହେଲା କ୍ଲୋଜ୍ ସର୍କିଟ୍, ଆଉ ଗୋଟେ ହେଲା ସର୍ଟ ସର୍କିଟ୍। ତ ତିନୋଟି ସର୍କିଟ୍ କରିଛି। ତ ତିନୋଟି ସର୍କିଟ୍ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ତ ଓପନ୍ ସର୍କିଟ୍ କହିଲେ କ'ଣ ନା, ଯେଉଁ ସର୍କିଟ୍ରେ ଆପଣଙ୍କର ଧର ଲାଇଟ୍, ବଲ୍ବ, ସୁଇଚ୍ ଏସବୁ ଥିବ। ମୁଁ ଆପଣଙ୍କୁ ଫିଗର ମାଧ୍ୟମରେ ଦେଖେଇ ବି ଦେଉଛି। ଏଠି ଦେଖନ୍ତୁ, ମୁଁ ତିନିଟା ସର୍କିଟ୍ ବି ମଧ୍ୟ ନେଇଛି। ଓପନ୍ ସର୍କିଟ୍ ନେଇଛି, କ୍ଲୋଜ୍ ସର୍କିଟ୍ ନେଇଛି ଆଉ ସର୍ଟ ସର୍କିଟ୍ ମଧ୍ୟ ନେଇଛି। ଦେଖନ୍ତୁ, ଏ ଫିଗରଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଓପନ୍ ସର୍କିଟ୍, ଏଇଟା ହେଉଛି କ୍ଲୋଜ୍ ସର୍କିଟ୍ ଆଉ ଏଇଟା ହେଉଛି ସର୍ଟ ସର୍କିଟ୍। ତିନୋଟି ସର୍କିଟ୍ ମୁଁ ଆପଣଙ୍କୁ ନେଇଛି, different different types, three types of ଦେଖେଇଲି। ତ ଓପନ୍ ସର୍କିଟ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ବି ଲ୍ୟାମ୍ପ ଅଛି। ମୁଁ ଆଗରୁ ନେଇଥିଲି ଲ୍ୟାମ୍ପ। ଏଠି ଗୋଟେ ଫ୍ୟୁଜ୍ ଦେଇଛି ସେଫ୍ଟି ପାଇଁକି। ତାକୁ ଆପଣଙ୍କର ଫ୍ୟୁଜ୍ ନେଇପାରିବେ। ଫ୍ୟୁଚର୍ରେ ଯଦି ଆପଣଙ୍କର କିଛି ସର୍କିଟ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ସର୍କିଟ୍କୁ ସେଫ୍ ରଖିବା ପାଇଁ ମୁଁ ଫ୍ୟୁଜ୍ ଲଗେଇଛି। ତା ବିଷୟରେ ମଧ୍ୟ ଗୋଟେ ଚାପ୍ଟର କରିବା, ସେ ବିଷୟରେ ଜାଣିବେ। ଏବଂ ବ୍ୟାଟେରୀର ସିମ୍ବଲ୍ ଏଇଟା ଦେଇଛି, ସିମ୍ବଲଟିକାଲି ବ୍ୟାଟେରୀ ଯେଉଁଟା ଲୋଡ଼୍ ଯେଉଁଟା ଆପଣ କହିବେ, ଏବଂ ସୁଇଚ୍ର ଏଇଟା ସିମ୍ବଲ୍। ଓକେ, ଦେଖନ୍ତୁ, ଆପଣଙ୍କର ଏଠି ମୁଁ ବୁଝିବା ପାଇଁ ଦେଖାଉଛି। ତ ଏଠି ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀର ଗୋଟେ ସାଇଡ଼୍ ଯଦି ଆମେ ପଜିଟିଭ୍ କରିବା, ଗୋଟେ ସାଇଡ଼୍ ଯଦି ପଜିଟିଭ୍ କରିବା ଆଉ ଗୋଟେ ନେଗେଟିଭ୍। କିନ୍ତୁ ସବୁବେଳେ ସୁଇଚ୍ଟାକୁ ଆପଣ କ'ଣ କରିବେ? ପଜିଟିଭ୍ ସାଇଡ଼୍ରେ ହିଁ କନେକ୍ଟ କରିବେ। ଓକେ, ତ ଏଇଟାକୁ ପଜିଟିଭ୍ ସାଇଡ଼୍ କରିବା, ଏଇଟାକୁ ନେଗେଟିଭ୍ ସାଇଡ଼୍ କରିବା। ତ ନେଗେଟିଭ୍ଟା ଗଲା, ଆପଣଙ୍କୁ ଲ୍ୟାମ୍ପ ଲାଗିଲା ଏବଂ ପଜିଟିଭ୍ଟା ଗଲା ସୁଇଚ୍। ଦେଖନ୍ତୁ, ଏଠି ସୁଇଚ୍ରେ ଆଉ ଗୋଟେ ତାର ଯାଇକି ଫ୍ୟୁଜ୍ଟା ଲ୍ୟାମ୍ପ ଲାଗିଲା। ଫ୍ୟୁଜ୍ରେ ସବୁବେଳେ ସିରିଜ୍ କନେକ୍ଟେଡ଼ ହୁଏ ଆଉ ସୁଇଚ୍ଟା ମଧ୍ୟ ସିରିଜ୍ କନେକ୍ଟେଡ଼ ହୁଏ। ଆଉ ଏ ଯେଉଁ ଫ୍ୟୁଜ୍ ଆଉ ସୁଇଚ୍, ଏ ଦୁଇଟା ଆଗ ଆପଣଙ୍କୁ ସବୁବେଳେ ଫ୍ୟୁଜ୍ ଫେଜ୍ ଆକ୍ରସର ଲଗାଇବେ, କାହିଁକିନା ଫେଜ୍ଟା ଆପଣଙ୍କୁ ସକ୍ ଲାଗିଥାଏ। ଯେଉଁଟା କରେଣ୍ଟର ଉପସ୍ଥିତି କେଉଁଠୁ ଜଣାପଡ଼ିଥାଏ ନା ସୁଇଚ୍ ଆଉ ଫ୍ୟୁଜ୍ରୁ ଜଣାପଡ଼ିଥାଏ। ତେଣୁକରି ଆପଣ ସବୁବେଳେ ସୁଇଚ୍ ଆଉ ଫ୍ୟୁଜ୍ଟାକୁ ଫେଜ୍ ଆକ୍ରସରେ ହିଁ ଲଗାଇବେ ଆଉ ସିରିଜ୍ କନେକ୍ଟେଡ଼ କରିବେ, ତାକି ଆପଣଙ୍କୁ ସର୍କିଟ୍ରେ ସେଫ୍ ରହିବ ଏବଂ ସର୍କିଟ୍କୁ ମଧ୍ୟ ଆପଣ କଣ୍ଟ୍ରୋଲ୍ କରିପାରିବେ। ଓକେ।
ତ ଏବେ ଆମେ ଜାଣିବା ଓପନ୍ ସର୍କିଟ୍। ଓପନ୍ ସର୍କିଟ୍ କ'ଣ ନା, ଯେତେବେଳେ ସେ ସର୍କିଟ୍ଟି ଓପନ୍ ଥାଏ, ଅର୍ଥାତ୍ ଖୋଲା ଥାଏ, କିଛି କାର୍ଯ୍ୟ କରୁନଥିବ, ତାହାକୁ କୁହାଯାଏ ଓପନ୍ ସର୍କିଟ୍। ଦେଖନ୍ତୁ, ଏଠି ସବୁକିଛି ମୁଁ କନେକ୍ଟେଡ଼୍ କରିଛି ଯେମିତି କନେକ୍ଟେଡ଼୍ ହେବା କଥା ସିମ୍ପଲ୍ ସର୍କିଟ୍ରେ, କିନ୍ତୁ ଏଠି କରେଣ୍ଟଟା ଏଇ ଯାଏ ହିଁ ପାସ୍ କରୁଛି, ତା ଆଗକୁ ପାସ୍ କରୁଛି? ପାସ୍ କରିବ କି? କାହିଁକି ନା ପାସ୍ କରିବ ନାହିଁ, କାରଣ ସୁଇଚ୍ଟା ଏଠି ଓପନ୍ ଅଛି, କ୍ଲୋଜ୍ ନାହିଁ, ଓପନ୍ ଅଛି। ତେଣୁକରି ଏଠି ଆମେ କହିଲେ ଓପନ୍ ସର୍କିଟ୍। କ'ଣ କହିଲେ ଏଇଟା? Open circuit. ତ ଏଇ ସର୍କିଟ୍ରେ ଆପଣ ଜାଣିପାରିବେ, ତ ଏଠି ସର୍କିଟ୍ରେ ଆପଣ କିଛି କାର୍ଯ୍ୟ କଲା ମାନେ ଲ୍ୟାମ୍ପଟା ଜଳିବ ନାହିଁ, ତେଣୁକରି ୟାକୁ କହିଲେ ଓପନ୍ ସର୍କିଟ୍। ତ ଓପନ୍ ସର୍କିଟ୍ରେ ଆପଣଙ୍କର ରେଜିଷ୍ଟାନ୍ସଟା ସବୁବେଳେ ହାଇ ଥାଏ, ଯେଉଁଟା ଆପଣଙ୍କୁ ପଢ଼େଇବି, ରେଜିଷ୍ଟାନ୍ସ କାହାକୁ କୁହାଯାଏ, ଭୋଲ୍ଟେଜ୍ କାହାକୁ କୁହାଯାଏ, କରେଣ୍ଟ କାହାକୁ କୁହାଯାଏ, ସେଇଟା ମୁଁ ଆଗକୁ ପଢ଼େଇବି। ଏବଂ ଦେଖନ୍ତୁ, ସବୁବେଳେ ରେଜିଷ୍ଟାନ୍ସଟା କ'ଣ ଥାଏ? ହାଇ ଥାଏ। ଏବଂ ଭୋଲ୍ଟେଜଟା ତ ଆପଣଙ୍କର ଆଜ୍ ପର୍ ଯେମିତି ରହିଲା, କରେଣ୍ଟଟା ରେଜିଷ୍ଟାନ୍ସ ଯେତେବେଳେ ହାଇ ଥିବ, କରେଣ୍ଟଟା ସେ ଜାଗାରେ କ'ଣ ଥିବ? ଲୋ। କ'ଣ ଥିବ? ଲୋ। ଓକେ, ତ ଏଇଟା ମନେ ରଖିଥାନ୍ତୁ, ଓପନ୍ ସର୍କିଟ୍ ରେଜିଷ୍ଟାନ୍ସ ହାଇ, କରେଣ୍ଟଟା ବହୁତ ଇନଫିନିଟ୍, ମାନେ ବହୁତ କମ୍ ଥାଏ। ଓକେ, ତ ଚାଲନ୍ତୁ ସେଇ ସର୍କିଟ୍କୁ ମୁଁ କମ୍ପାରିଜନ୍ କରୁଛି କ୍ଲୋଜ୍ ସର୍କିଟ୍ର। କ୍ଲୋଜ୍ ସର୍କିଟ୍ରେ କ'ଣ ହେଇଛି ଆପଣଙ୍କର? କ୍ଲୋଜ୍ ସର୍କିଟ୍ ମାନେ କ'ଣ? ସେଇଟା ଓପନ୍ ସର୍କିଟ୍ ମାନେ ସୁଇଚ୍ଟା ଅଫ୍ କଣ୍ଡିସନ୍ରେ ଥିଲା, ତେଣୁକରି ସେଇଟାକୁ ଓପନ୍ କଲେ, ମାନେ ଡିଭାଇସ୍ କିଛି କାମ କରିବନି। ଲୋଡ଼୍ ଯାହା ଆପଣ ଲଗାଇଥିବେ, ଲାଇଟ୍ ଲଗାନ୍ତୁ, ସୁଇଚ୍ ଲଗାନ୍ତୁ, ଯାହା କରନ୍ତୁ, ସେଇଟାକୁ ଯଦି କାମ ନ କରୁଥିବ, ମାନେ ସୁଇଚ୍ ଅଫ୍ କଣ୍ଡିସନ୍ରେ ଥିବ, ସେଇଟାକୁ ଆମେ କହିବା ଓପନ୍ ସର୍କିଟ୍। କ୍ଲୋଜ୍ ସର୍କିଟ୍ ମାନେ କ'ଣ? ସୁଇଚ୍ ଅନ୍ କଣ୍ଡିସନ୍ରେ ଥିବ, ମାନେ ଲାଇଟ୍, ଫ୍ୟାନ୍ ଯାହା ବି ଲଗେଇଥାନ୍ତୁ, ସେଇଟା ଜଳୁଥିବ। ଦେଖନ୍ତୁ, ଏଠି ମୁଁ ଲାଇଟ୍ ଲଗେଇଛି, ବ୍ୟାଟେରୀ ବି ଲଗେଇଛି, ଫ୍ୟୁଜ୍ ବି ଲଗେଇଛି। ଫ୍ୟୁଜ୍ ଯେମିତି ମୁଁ ଆପଣଙ୍କୁ କହିଥିଲି, ଫେଜ୍ ଆକ୍ରସରେ ସିରିଜରେ କନେକ୍ଟେଡ଼ ହେବା କଥା। ସୁଇଚ୍ ମଧ୍ୟ ଦେଖନ୍ତୁ, ଏଠି ଯେତେବେଳେ ଏ ଓପନ୍ ସର୍କିଟ୍ ଦେଖନ୍ତୁ, ସୁଇଚ୍ଟା ଓପନ୍ ଅଛି, କିନ୍ତୁ କ୍ଲୋଜ୍ ସର୍କିଟ୍ ଦେଖନ୍ତୁ, ସୁଇଚ୍ଟା ଲାଗିକି ଅଛି ଦୁଇ ପଟରେ। ତ ଆପଣଙ୍କ ଲ୍ୟାମ୍ପଟା ଅଲରେଡ଼ି ଜଳିବ କିମ୍ବା ଫ୍ୟାନ୍ ଜଳାନ୍ତୁ, ଯେକୌଣସି ଇଲେକ୍ଟ୍ରିକାଲ୍ ଡିଭାଇସ୍ ଜଳାନ୍ତୁ, ସେଟା ଚାଲୁ ରହିବ। ତ ସେଇଟା ସେ ଜାଗାରେ କୁହାଯାଏ କ୍ଲୋଜ୍ ସର୍କିଟ୍। କ୍ଲୋଜ୍ ସର୍କିଟ୍ରେ କ'ଣ ହୁଏ? ତାର ରିଭର୍ସ, ଓପନ୍ ସର୍କିଟ୍ ରିଭର୍ସ, ମାନେ ଓପନ୍ ସର୍କିଟ୍ ରେଜିଷ୍ଟାନ୍ସଟା ହାଇ ଥିଲା, ଏଠି ରେଜିଷ୍ଟାନ୍ସଟା ବହୁତ କମ୍ ହେଇଯିବ। ଓପନ୍ ସର୍କିଟ୍ରେ କରେଣ୍ଟ ବହୁତ କମ୍ ଥିଲା, ଏଠି ରେଜିଷ୍ଟାନ୍ସ କମ୍, କରେଣ୍ଟଟା ଆପଣଙ୍କର ହାଇ ହେଇଯିବ। ତାମାନେ କ'ଣ? କ୍ଲୋଜ୍ ସର୍କିଟ୍ରେ ରେଜିଷ୍ଟାନ୍ସ ଲୋ, କରେଣ୍ଟ ହାଇ। ଓପନ୍ ସର୍କିଟ୍ରେ ରେଜିଷ୍ଟାନ୍ସ ହାଇ, କରେଣ୍ଟ ଲୋ। ବୁଝିପାରିଲେ? ତ ୟାକୁ କୁହାଗଲା ଓପନ୍ ସର୍କିଟ୍। ଯେଉଁ ସର୍କିଟ୍ରେ ଲୋଡ଼୍ କିମ୍ବା ଡିଭାଇସ୍, କିଛି ଇଲେକ୍ଟ୍ରିକାଲ୍ ଡିଭାଇସ୍, ଅବଜେକ୍ଟ କିଛି କାମ କରିନଥାଏ, ଅଫ୍ କଣ୍ଡିସନ୍ରେ ଥାଏ, ତାକୁ ଓପନ୍ ସର୍କିଟ୍ କୁହାଯାଏ। ଏବଂ କ୍ଲୋଜ୍ ସର୍କିଟ୍ କାହାକୁ କୁହାଯାଏ ନା, ଯେଉଁ ସର୍କିଟ୍ରେ ଲୋଡ଼୍ କିମ୍ବା ଇଲେକ୍ଟ୍ରିକାଲ୍ ଡିଭାଇସ୍ ଭଲ ଭାବରେ କାର୍ଯ୍ୟ କରିଥାଏ, ତାକୁ କ୍ଲୋଜ୍ ସର୍କିଟ୍ କୁହାଯାଏ। ଏବେ ଜାଣିବା ଥାର୍ଡ଼ ନମ୍ବର ହେଉଛି ସର୍ଟ ସର୍କିଟ୍। ଦେଖନ୍ତୁ, ସର୍ଟ ସର୍କିଟ୍ ମୁଁ କିଛି ଡିଫରେଣ୍ଟ ନେଇଛି ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣଙ୍କୁ। ଏଠି ମୁଁ ବ୍ୟାଟେରୀ ଲଗେଇଛି, ଯେମିତି ଏଠି ବ୍ୟାଟେରୀର ସିମ୍ବଲ୍ ଦେଖେଇଥିଲି ଓପନ୍ ସର୍କିଟ୍, କ୍ଲୋଜ୍ ସର୍କିଟ୍ରେ, କିନ୍ତୁ ଏଠି ବ୍ୟାଟେରୀ ଦେଖେଇଲି। ଆପଣଙ୍କର ରେଡ଼୍ ସାଇଡ଼୍ଟା ପଜିଟିଭ୍ ରହିଲା ଆଉ ବ୍ଲୁ ସାଇଡ଼୍ଟା ରହିଲା ନେଗେଟିଭ୍। ଏଠି ଲ୍ୟାମ୍ପର ଚିତ୍ର କରିଦେଇଛି, ଲ୍ୟାମ୍ପ ବି ମଧ୍ୟ କରିଛି ଏବଂ ଦୁଇଟା କଣ୍ଡକ୍ଟର, ଏଠି ସୁଇଚ୍ ଆପଣଙ୍କର ଲାଗିଛି। ଓକେ, ଦେଖନ୍ତୁ, ସର୍ଟ ସର୍କିଟ୍ କ'ଣ ହେଇଛି? ଫେଜ୍ ସୁଇଚ୍ କି ଗଲା। ମୁଁ ଆପଣଙ୍କୁ କହିଥିଲି ଫେଜ୍ ଆଗରେ ସବୁବେଳେ ସୁଇଚ୍ କି ଲାଗିବ ଏବଂ ସୁଇଚ୍ ଫେଜ୍ରୁ ବାହାରିକି ବଲ୍ବକୁ ଗଲା ଏବଂ ଡାଇରେକ୍ଟ ନ୍ୟୁଟ୍ରାଲଟା ଆପଣଙ୍କର ଏଠି ଲାଗିଲା ବଲ୍ବକୁ। ତ ଏଥିରେ ମଝିରେ ଦେଖନ୍ତୁ, ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ କ'ଣ ହେଇଛି? ସର୍ଟ ହେଇଛି। ତାମାନେ କ'ଣ? କିଛି ହିଟ୍ ଯୋଗୁଁ ହେଉ କିମ୍ବା ତାର ନେକେଡ଼ ହେଇଯିବ, ମାନେ ଇନ୍ସୁଲେସନ୍ କଟିଯାଇଥିବ ଯେଉଁ ଫେଜ୍ ଆଉ ନ୍ୟୁଟ୍ରାଲଟା ୱିଦାଉଟ୍ ଲୋଡ଼୍ ପୂର୍ବରୁ ଏମାନେ କ'ଣ ହେଇଗଲେ? ଦୁଇ ଜଣ ଦୁଇ ଜଣକୁ ଲାଗିଗଲା। ଲାଗିଯିବା ଦ୍ୱାରା କ'ଣ ହେଲା ଏଠି ନା, ଏଠି ଆପଣଙ୍କର ସର୍ଟ ସର୍କିଟ୍ ହେଲା। ତ ସର୍ଟ ସର୍କିଟ୍ ହେଲେ କ'ଣ ହେବ? ହାଇ କରେଣ୍ଟ ଫ୍ଲୋ ହେବ, ନିଆଁ ସୃଷ୍ଟି ହେବ। ତେଣୁକରି ସର୍ଟ ସର୍କିଟ୍ରେ କ'ଣ ହେବ? ହାଇ କରେଣ୍ଟ, ରେଜିଷ୍ଟାନ୍ସଟା ବହୁତ ଲୋ ଥାଏ। ତ ଏଇଟାକୁ କୁହାଗଲା ସର୍ଟ ସର୍କିଟ୍। ୱିଦାଉଟ୍ ଲୋଡ଼୍ରେ ଯଦି ଫେଜ୍ ନ୍ୟୁଟ୍ରାଲ୍ ଆକ୍ରସ୍ ଦୁଇ ଜଣକୁ ଜଏଣ୍ଟ ହେଇଯାଉଛନ୍ତି, କନେକ୍ଟେଡ଼ ହେଇଯାଉଛନ୍ତି, ତ ସେଇଟାକୁ କୁହାଯିବ ସର୍ଟ ସର୍କିଟ୍। ବୁଝିପାରିଲେ ଆପଣମାନେ? ସର୍ଟ ସର୍କିଟ୍ କାହାକୁ କହିଲେ, ଓପନ୍ ସର୍କିଟ୍ କାହାକୁ କହିଲେ, ଆପଣମାନେ ବୁଝିପାରୁଥିବେ। ଏଇଟା ରହିଲା ଓପନ୍ ସର୍କିଟ୍ ଆଉ ଇଏ ରହିଲା କ୍ଲୋଜ୍ ସର୍କିଟ୍, ଇଏ ରହିଲା ସର୍ଟ ସର୍କିଟ୍। ବୁଝିପାରିଲେ? ଓପନ୍ ସର୍କିଟ୍ରେ ରେଜିଷ୍ଟାନ୍ସ ହାଇ, କରେଣ୍ଟ ଲୋ। ସର୍ଟ ସର୍କିଟ୍ରେ ତା'ର ଓଲଟା ବା ବିପରୀତ, ରେଜିଷ୍ଟାନ୍ସଟା ଲୋ, କରେଣ୍ଟ ହାଇ, ଯେଉଁଟା କ୍ଲୋଜ୍ ସର୍କିଟ୍ରେ। ସର୍ଟ ସର୍କିଟ୍ରେ କରେଣ୍ଟ ହାଇ, ରେଜିଷ୍ଟାନ୍ସଟା ବହୁତ ଲୋ। ଓକେ, ତ ମୁଁ ଆ ପୂର୍ବରୁ କହି ଆସୁଥିଲି ଫେଜ୍ ଆଉ ନ୍ୟୁଟ୍ରାଲ୍ ଆଉ ଭୋଲ୍ଟେଜ୍, କରେଣ୍ଟ ଏସବୁ ବିଷୟରେ। ତ ଏବେ ଜାଣିବା ଫେଜ୍ ଆଉ ନ୍ୟୁଟ୍ରାଲ୍ କ'ଣ। ତ ଫେଜ୍, ନ୍ୟୁଟ୍ରାଲ୍ ସେ ବିଷୟରେ ଜାଣିବା ପାଇଁକି ଆପଣଙ୍କୁ କହିଲି, ଫେଜ୍ଟା ସବୁବେଳେ କରେଣ୍ଟର ଉପସ୍ଥିତିକୁ ଜଣାଇଥାଏ। ଯେଉଁଥିରେ ଆପଣ ଧର ଟେଷ୍ଟର ବଗେରା ହେଉ, କରେଣ୍ଟ ଆପଣଙ୍କୁ ସକ୍ ଲାଗେ, ତ ଫେଜ୍ ହିଁ ଆପଣଙ୍କୁ ସକ୍ ଲାଗିଥାଏ। ଯେଉଁଥିରେ ଆପଣ ସେ କ୍ୟାରି କରିଥାଏ, ଫେଜ୍ଟା କ'ଣ କ'ଣ କ୍ୟାରି କରିଥାଏ? କରେଣ୍ଟ କ୍ୟାରି କରିଥାଏ, ଭୋଲ୍ଟେଜ୍ କ୍ୟାରି କରିଥାଏ, ରେଜିଷ୍ଟାନ୍ସ କ୍ୟାରି ଥାଏ, ଆକର୍ଡ଼ିଂ ଟୁ ଆପଣଙ୍କର ଲୋଡ଼୍ ଅନୁସାରେ ହେଲା, ସପ୍ଲାଇ ଅନୁସାରେ। କାହା ଥ୍ରୋ ଦେଇକି ନା କଣ୍ଡକ୍ଟର ଦେଇକି। ଓକେ, ନ୍ୟୁଟ୍ରାଲ୍ କ'ଣ କରିଥାଏ ନା, ଏଇଟା ହେଉଛି ବ୍ୟାକ୍ ଗୋଟେ ଇଏ ପାୱାର ଆପଣଙ୍କର ସର୍କିଟ୍ର ବ୍ୟାକିଂ ପାୱାରଟା ସେ କ'ଣ ନା ନ୍ୟୁଟ୍ରାଲ୍ କ'ଣ କରିଥାଏ, ଆପଣଙ୍କୁ ସର୍କିଟଟା କମ୍ପ୍ଲିଟ୍ କରିବା ପାଇଁ ୟୁଜ୍ କରିଥାଏ। ଏଠି ଲେଖିଛି, "Neutral wire carries the circuit back to the original power source." ମାନେ ସେଇ ଥ୍ରୋ ଦେଇକି ଆପଣଙ୍କୁ ଡାଇରେକ୍ଟ ଏଣ୍ଡରେ ଆସିବ। ଫେଜ୍ଟା ଗଲା, ତାର ପୁଣି ଯିବା, ଆମେ ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଯିବା ପୁଣି ଆସିବା ବାଟ ବି ଅଛି ନା। ତ ସେମିତି ଫେଜ୍ଟା ଗଲା, ଆକ୍ରସ୍ ଦେଇକି ନ୍ୟୁଟ୍ରାଲ୍ ଦେଇକି ଲୋଡ଼୍ ଦେଇକି ଆସୁଛି, ତ ସେଇଟାକୁ କୁହାଯାଏ ନ୍ୟୁଟ୍ରାଲ୍ ପାଥ୍। ତାକି ଏ ଦୁଇଟା ଫେଜ୍ ନ୍ୟୁଟ୍ରାଲ୍ ନ ରହିଲେ ଆପଣଙ୍କ କୌଣସି ଲୋଡ଼୍ କାର୍ଯ୍ୟ କରିବ ନାହିଁ। ତ ଏଇଟାକୁ ନ୍ୟୁଟ୍ରାଲ୍ କୁହାଗଲା। ତ ଆପଣଙ୍କର ଦେଖିବେ ବହୁତ ଗୁଡ଼ିଏ ତାର ଅଛି, ୱେୟାର ଯେଉଁଟା କଣ୍ଡକ୍ଟର, ଆମେ ୟାକୁ କହୁଛେ କଣ୍ଡକ୍ଟର, ଟୋଟାଲଟାକୁ କହୁଛେ କଣ୍ଡକ୍ଟର ଏଇ ଟେକ୍ନିକାଲ ନେମ୍, ଆଉ ଇଂରାଜୀରେ କହୁଛେ ବି ୱେୟାର, ଯାହାକୁ ଟେକ୍ନିକାଲରେ ତା ଓଡ଼ିଆରେ କୁହାଯାଏ ତାର ବୋଲି। ତ ଏ ତାରରେ ସାଧାରଣତଃ ତିନୋଟି କଲର୍ର ୱେୟାର ଥାଏ। ଯେତେବେଳେ ରେଡ଼୍ କଲର୍ ଆପଣ ଦେଖିବେ, ରେଡ଼୍ କଲର୍ କହିବା ସେଇଟା ଫେଜ୍ ୱେୟାର ବା ଲାଇଭ୍ ୱେୟାର କୁହାଯାଏ। ସେଇଟା ସବୁବେଳେ ଇଲେକ୍ଟ୍ରିସିଆନ୍ ମାନେ ସବୁବେଳେ ଫେଜ୍ ୱେୟାରକୁ, ରେଡ଼୍ କଲର୍କୁ ଫେଜ୍ ୱେୟାର ଭାବରେ ନେଇଥାନ୍ତି ଏବଂ ବ୍ଲାକ୍ କଲର୍କୁ ନ୍ୟୁଟ୍ରାଲ୍ ୱେୟାର ଭାବରେ ସେମାନେ ଗ୍ରହଣ କରିଥାନ୍ତି ଏବଂ ଯେଉଁଟା ଗ୍ରୀନ୍ ୱେୟାର ଥାଏ, ସେ ସବୁବେଳେ ଆର୍ଥ ୱେୟାର ଥାଏ। ମୁଁ ଆପଣଙ୍କୁ ଗୋଟେ ଆର୍ଥ ଉପରେ ଗୋଟେ ସ୍ପେସିଫିକ୍ ଚାପ୍ଟର ବନେଇବି, ଆପଣ ସେ ପର୍ଯ୍ୟନ୍ତ ଆର୍ଥକୁ ଦେଖିବେ। ତ ଆର୍ଥ କ'ଣ, ନ୍ୟୁଟ୍ରାଲ୍ କ'ଣ, ଫେଜ୍ କ'ଣ, ଏଇଟା ବୁଝେଇଦେଲି। ତ ଆର୍ଥ ଆପଣଙ୍କୁ ମଣିଷକୁ ସେଫ୍ଟି ଦେଇଥାଏ ଲିକେଜ୍ କରେଣ୍ଟରୁ, ସର୍ଟ ସର୍କିଟ୍ରୁ, ଏସବୁଠାରୁ ଆର୍ଥ ଆପଣଙ୍କୁ ସେଇଟା। ତେଣୁକରି ଆର୍ଥ ଆପଣଙ୍କ ଘରେ ନିହାତି ରହିବା ଦରକାର। ଲାଇଭ୍ ୱେୟାର ଆପଣ ଏପଟରେ ଲାଇଭ୍ ୱେୟାର ଦେହରେ ଆପଣଙ୍କର କରେଣ୍ଟଟା ସବୁବେଳେ ଫେଜ୍ ଯେଉଁଟା କନେକ୍ଟେଡ଼ ହୁଏ, ସବୁବେଳେ ଏଥିରେ ଫେଜ୍ କରିବ। ନ୍ୟୁଟ୍ରାଲଟା ହେଉଛି କ'ଣ? ବ୍ୟାକ୍ ପାଥ୍। ଏଇଟା ହେଉଛି ସର୍କିଟ୍ ବ୍ୟାକ୍ ପାଥ୍, ଏହା ଥ୍ରୋ ଦେଇକି ସର୍କିଟ୍ଟା ବ୍ୟାକ୍ ହେଇଥାଏ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ। ଭୋଲ୍ଟେଜ୍ କ'ଣ, କରେଣ୍ଟ କ'ଣ, ରେଜିଷ୍ଟାନ୍ସ। ମୁଁ ଆଗରୁ ଓପନ୍ ସର୍କିଟ୍ରେ କହିଲି ଭୋଲ୍ଟେଜ୍ ସବୁଠି ସେମ୍ ରହିବ, କିନ୍ତୁ କରେଣ୍ଟ ଓପନ୍ ସର୍କିଟ୍ରେ ଲୋ ରହିବ, ରେଜିଷ୍ଟାନ୍ସ ହାଇ ରହିବ, ଏମିତି ସବୁ କହିକି ଆସିଲି। ତ ଭୋଲ୍ଟେଜ୍ କାହାକୁ କୁହାଯାଏ ନା, ଭୋଲ୍ଟେଜ୍ ହେଉଛି ଗୋଟେ ବୈଦ୍ୟୁତିକ ଚାପ। ଏହା କ'ଣ କରିଥାଏ ନା, ଦୁଇଟା ଆପଣଙ୍କର ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀରେ ପଜିଟିଭ୍ ସାଇଡ଼୍ ଅଛି ଆଉ ନେଗେଟିଭ୍ ସାଇଡ଼୍। ଆପଣଙ୍କର ଏ ସାଇଡ଼୍ ଯଦି ପଜିଟିଭ୍ ହେବ, ଏଇଟା ନେଗେଟିଭ୍ ହେଉଛି। ତ ପଜିଟିଭ୍ ସାଇଡ଼୍ ଭିତରେ ୟାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରେସର କ୍ରିଏଟ୍ ହେଉଛି, ସେ ପ୍ରେସରଟାକୁ ବା ଚାପଟା ଯେଉଁ କ୍ରିଏଟ୍ ହେଉଛି, ସେଟାକୁ ଆମେ ଭୋଲ୍ଟେଜ୍ କହିଥାଉ। କ'ଣ କହିଥାଉ? ଭୋଲ୍ଟେଜ୍। ଯାହାର ୟୁନିଟ୍ ହେଉଛି ଭୋଲ୍ଟ ଆଉ ସିମ୍ବଲ ହେଉଛି ଭି। ଆପଣମାନେ ମନେ ରଖିବେ, voltage, it is the electrical pressure between two point of the supply source is known as voltage. Okay, ତ କରେଣ୍ଟ କ'ଣ ନା, the flow of free electron in a particular conductor or particular direction is known as current. ଦେଖନ୍ତୁ, ଏଠି ଲେଖିଛି the flow of free electron ଲେଖିଦେଇଛି। The flow of free electron in a particular direction ବା in a particular conductor, it is called current. Its unit, ଏହାର ୟୁନିଟ୍, ତାର ଏକକ, ଆମେ ତାକୁ ଏକକ ଭାବରେ କ'ଣ ନେଇଥାଉ? ଆମ୍ପିୟର, ଏବଂ ସିମ୍ବଲକୁ ନେଇଥାଉ I. Okay, ମନେ ରଖିଲେ। ତ ଏକୁ କୁହାଯାଏ କରେଣ୍ଟ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସଟା କ'ଣ ନା, ରେଜିଷ୍ଟାନ୍ସଟା ୟାର ଗୁଣ ସବୁବେଳେ କ'ଣ ନା, କରେଣ୍ଟକୁ ସବୁବେଳେ ଅପୋଜ କରିବ। ଯେଉଁ ମୁକ୍ତ ଭାବରେ ପ୍ରବାହିତ ହେଉଥିବା କରେଣ୍ଟକୁ ଅପୋଜ କରିବ, ମାନେ ବାଧା ଦେବ, ତାକୁ ଭଲ ଭାବରେ ଫ୍ଲୋ ହେବାକୁ ଦେବ ନାହିଁ। ଆପଣ ଦେଖିଲେ ଓପନ୍ ସର୍କିଟ୍ ଯେତେବେଳେ ରେଜିଷ୍ଟାନ୍ସ ହାଇ ଥିଲା, ସେତେବେଳେ କରେଣ୍ଟ କମ୍ ଥିଲା। କ୍ଲୋଜ୍ ସର୍କିଟ୍ ଯେତେବେଳେ କରେଣ୍ଟ ହାଇ ଅଛି, ରେଜିଷ୍ଟାନ୍ସ, ମାନେ ଏମାନେ ସବୁବେଳେ ଇନଭର୍ସଲି, ତାର ଓଲଟା ସବୁବେଳେ। ୟାଙ୍କ ଦୁଇ ଜଣଙ୍କର ଯେମିତି କଥା ଯେମିତି କୁହନ୍ତି ପଡ଼ିବନି, ୟାଙ୍କ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ଥିବ, ସେମିତି ରେଜିଷ୍ଟାନ୍ସ ସବୁବେଳେ କରେଣ୍ଟକୁ କ'ଣ, ତାର ଗୁଣ ସବୁବେଳେ କ'ଣ ନା, ସେ କରେଣ୍ଟକୁ ସବୁବେଳେ ବାଧା ଦେବ, ଭଲ ଭାବରେ ଫ୍ଲୋ ହେବାକୁ ଦେବ ନାହିଁ। ତ ରେଜିଷ୍ଟାନ୍ସ ବି ରହିବା ଦରକାର, କରେଣ୍ଟ ବି ରହିବା ଦରକାର, ଭୋଲ୍ଟେଜ୍ ବି ରହିବା ଦରକାର। ତ ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍ ଆଉ ସିମ୍ବଲ ହେଉଛି ଆର୍। ଓକେ, ତ ବୁଝିପାରିଲେ ଆପଣମାନେ? ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଏ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। Thank you. Jay Jagannath.